କଳିଙ୍ଗ ଟୁଡେକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଥିଲୁ ଉସ୍ପଦା ପଞ୍ଚାୟତ କଡ଼େଇ ଗ୍ରାମଠାରେ, ଯେଉଁଠାରେ ମାଇ ହୋମ୍ ସିମେଣ୍ଟ କାରଖାନା ପାଇଁ ଆଜି ଏଠାରେ ଲୋକମାନେ ଧାରଣାରେ ବସିଛନ୍ତି। ଏମାନଙ୍କର ଦାବି ଏଠାରେ ରାସ୍ତା, ପାଣିର ସୁବିଧା, ନିଯୁକ୍ତି ଏବଂ ଏଠାରେ ଯେଉଁ କମ୍ପାନୀର ଯେଉଁ ଦୂଷିତ ପାଣି ଛାଡ଼ୁଛି, ଯେଉଁ ମାନେ ଜଣ୍ଡିସରେ ଆକ୍ରାନ୍ତ ହୋଇ ଯେଉଁ ଲୋକମାନେ ମରୁଛନ୍ତି, ସେମାନଙ୍କର ଦାବି ଆମେ କମ୍ପାନୀ କରେଇ ଦେବୁ ନାହିଁ। ଆଉ ଯଦି କମ୍ପାନୀ ଏଠି ହେବ, ତାହେଲେ ଆମର ଦାବି ପୂରଣ ହେବ। ଆପଣମାନେ ଦେଖନ୍ତୁ କେଉଁଭଳି ଭାବେ ଲୋକ ଏଠାରେ ଧାରଣାରେ ବସିଛନ୍ତି। ଆଜି ଏଠାକୁ ତହସିଲଦାର ଆସିଥିଲେ ଏବଂ କହିଛନ୍ତି 3 ଦିନ ସମୟ ନେଉଛନ୍ତି, କିନ୍ତୁ ଲୋକମାନେ 3 ଦିନ ସମୟ ଦେବାକୁ ବି ରାଜି ନାହାନ୍ତି। ତାଙ୍କ କହିବା କଥା, 3 ଘଣ୍ଟା ଭିତରେ ଆମର ଯଦି ଏ କାମ ଆମକୁ ଭରପୁର ପ୍ରତିଶ୍ରୁତି ନ ଦିଆଯାଏ, ତାହେଲେ ଆମେ କାମ କରେଇ ଦେବୁ ନାହିଁ। ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ଲୋକମାନେ ଆନ୍ଦୋଳନ କରୁଛନ୍ତି। ଆସନ୍ତୁ ଆମେ କିଛି ଲୋକଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଏଇ କମ୍ପାନୀ ଯେଉଁ ପାଇଁ ଯେଉଁ ଧାରଣା ଚାଲିଛି, କିଛି ଲୋକଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା।
ଗ୍ରାମ ଝାଡ଼େଶ୍ୱର କୋଡ଼େଇ, ପେଶାରେ ଜଣେ ସୋସିଆଲ ଆକ୍ଟିଭିଷ୍ଟ। ଦେଖନ୍ତୁ, ଆମେ ଚାହୁଁଛୁ କମ୍ପାନୀ କାର୍ଯ୍ୟ କରୁ, କିନ୍ତୁ ଲୋକଙ୍କ ମୌଳିକ ସ୍ୱାର୍ଥକୁ ଅଣଦେଖା କଲେ ଏ ଯେଉଁ ପ୍ରୋଟେଷ୍ଟ ହେଉଛି, ଆଗାମୀ ଦିନରେ ଏଠି ମୁଣ୍ଡ ଗଡ଼ିବ। ଯେ କାଳିଆ ପାଣି ଭଳିଆ ଅବସ୍ଥା କଲାଣି ଏ ସରକାର। ଏଠି ପାଣି ଛାଡ଼ିବା ଦ୍ୱାରା ଜଣେ ଲୋକ ମରିବାର ବି ନଜିର ଅଛି ଜଣ୍ଡିସରେ। ଏମାନେ ଏମିତି କହିଦେଇ ଯାଉଛନ୍ତି। ଏ କମ୍ପାନୀର ମାଲିକ କୁଆଡ଼େ ଗୁଜୁରାଟରେ କି ବମ୍ବେରେ, ଦିଲ୍ଲୀରେ। ଏମାନେ ହଜାର ହଜାର କୋଟି ଟଙ୍କାର ମାଲିକ। ଏମାନେ କଲେକ୍ଟର, ସବ୍ କଲେକ୍ଟର ଆଉ ମିନିଷ୍ଟରିଆଲ ଲେବୁଲରେ କୋଟି କୋଟି ଟଙ୍କା ଲାଞ୍ଚ ଦେଇ ଏମାନେ ମନମାନି ଚଲେଇଛନ୍ତି। ମାଲିକ ବଇଛି ଗୁଜୁରାଟରେ, ସୋର୍ସ ଯିବ କଡ଼େଇରୁ। କଡ଼େଇ ପିଲା ପ୍ଲେସମେଣ୍ଟ ପାଇବେନି, କଡ଼େଇରେ ଗଛ ଲାଗିବନି, କଡ଼େଇ ପିଲା।
ଝାଡ଼େଶ୍ୱର କଢ଼େଇ ଆନ୍ଦୋଳନ କରୁଥିଲୁ। ଗାଁକୁ ଖରାପ ପାଣି ଛାଡୁଛି ମାଇ ହୋମ୍ କମ୍ପାନୀ, ପ୍ରତି ମୁହୂର୍ତ୍ତରେ ଧମକଉଛି। ଆଉ ଆମେ ଆସି ସବ୍ କଲେକ୍ଟର ସାର୍ ଆସିଥିଲେ, ତହସିଲଦାର ସାର୍ ଆସିଥିଲେ, ଆଉ ଏ ବିଡ଼ିଓ ସାର୍ ଆସିଥିଲେ, ଆସିନାହାନ୍ତି। ପୋଲିସ ପ୍ରଶାସନ ଆସିଥିଲେ। ଆମେ ବିରୋଧ କରୁଛୁ ଯେ ଏ କାମଟା ଆଜ୍ଞା କରେଇ ଦେବୁନି ତାଙ୍କୁ, କାହିଁକି ନା ଏ କଚଡ଼ା ପାଣି ଛାଡୁଛି, ଗାଈ ଗୋରୁ ପାଣି ପିଉଛନ୍ତି। ସେଥିପାଇଁ ଲୋକ ଏତେ ନିଜ ମନରୁ ସବୁ ଆସି ବିରୋଧ କରୁଛନ୍ତି। କାମ ହବନି, ଆମ ଗାଁର ଦାବି ସରିଲେ କାମ କରିବୁ।
କ'ଣ କ'ଣ ଦାବି ରହିଛି?
ଦାବି ଆଜ୍ଞା ରହିଛି, ଆମ ଗାଁରେ ସ୍କୁଲ ଅଛି, ତାଙ୍କୁ ଛୁଆଙ୍କୁ ପାଠ ପଢ଼ିବା କମ୍ପ୍ୟୁଟର ଦେବ, ପାଚେରୀ କାମ କରିବ, ପ୍ଲସ୍ ଲୋକଙ୍କର ପାଣି ସମସ୍ୟା ଆଗେ ସୁଦୂର କରିବ। ତିନିରେ କେନାଲ ପାଣି କି କଚଡ଼ା ପାଣି ଛାଡ଼ିବନି। ଚାରିରେ ଆମ ଗାଁରେ ଯେଉଁଠି ମଇଳା ମତି ସଫାସୁଫି କରିବ, ଗଛ ଲଗେଇବ। ଆମର ଦାବି ଏଇଆ ଅଛି।
ନିଯୁକ୍ତି?
ନିଯୁକ୍ତି ଦେବ ଆଜ୍ଞା, 40% ନିଯୁକ୍ତି ଦେବ। ନିଯୁକ୍ତି ନଦେଲେ ଆମେ କାମ କରେଇଦେବୁନି। ବୁଝେଇ ଗଲେ, ତମେ ରୁହ, 3 ଦିନ ସମୟ ଦିଅ। ଆମେ 3 ଘଣ୍ଟା ବି ସମୟ ଦେବୁନି। 3 ଦିନ ତ ପରେ 3 ଘଣ୍ଟା ବି ଦେବୁନି। ସେ ବାହାସ୍ଫୋଟ ମାରୁଛନ୍ତି, ଯେଉଁ ସରପଞ୍ଚ ବାହାସ୍ଫୋଟ ମାରୁଛନ୍ତି, ସରପଞ୍ଚ ସେ ନୁହଁ, ପ୍ରତିନିଧି ଠିଆ ହେଲେ ଆଜ୍ଞା ୱାର୍ଡ ମେମ୍ବର ପାଇବେ? ୱାର୍ଡ ମେମ୍ବର ଭୋଟ କିଏ ଦେବେ? ଲୋକ ସବୁ ଚୋର କଲେଣି, ଜୋତା ମାର ଦେବେ ଲୋକ ତାଙ୍କୁ। ସେ କହୁଛନ୍ତି, ଭାଷଣ ମାରୁଛନ୍ତି ଭାରି ଇଏରେ। ଗାଡ଼ି ଯାଉଛି ତାଙ୍କରି ଗାଡ଼ି, ବୋଲ୍ଡର ଗାଡ଼ି ତାଙ୍କରି ଗାଡ଼ି, ବାଲି ଗାଡ଼ି ତାଙ୍କ। ରାତି 2ଟା ପରେ ଗାଡ଼ି ନେବେ ସିଏ। ଜିଲ୍ଲା ପରିଷଦ ଯେଉଁ ବାହାଦୁରୀ ମାରୁଛନ୍ତି, ସେ ହଉଛି ଆମ ଇଞ୍ଚେ ଯାଉନି କଢ଼େଇ ଜମି ଯାଉଛି ଏଠୁ। ତମ ପା 50,000 ଟଙ୍କା ନେଇଗଲ, ପଲ୍ଲୀ ସଭାରେ ଦସ୍ତଖତ ମାରିଗଲ। ତମ ପା ଚୋର। ତମେ କ'ଣ ଏତେ ଗପୁଛ? ତମର କ'ଣ କରିଛ, କ'ଣ ନାହିଁ, କେତେ ଜମି ରଖିଛ, କୋଉଠି ଜମି ପୋତି ଗଛ ପୋତିଛ ଜାଣିନାହାନ୍ତି? ତମେ ୱାର୍ଡ ମେମ୍ବର ଦେବେ ତମକୁ ଜିଲ୍ଲା ପରିଷଦ ୱାର୍ଡ ମେମ୍ବର ଉତ୍ସୁକତା ଦେବେ ଲୋକ ତମକୁ? ସାମ୍ନା ହେଲ। ଏ ଲୋକଙ୍କ ତମକୁ କେହି ଭୋଟ ଦେଇନାହାନ୍ତି? ଏ ଯେତିକି ଶହ ଶହ ଲୋକ ଆଇଛନ୍ତି, କେହି ତମକୁ ଭୋଟ ଦେଇନାହାନ୍ତି? ତମେ ଆସୁନ, ତାଙ୍କ ସାଙ୍ଗେ ବସୁନ। ତମ ଦୁଃଖ ନୁହଁ। ତମେ ପଇସା ପାଇଗଲ, କହୁଛ କଢ଼େଇର ଇଞ୍ଚେ ଜମି ନାହିଁ। ଏଇଟା ତମର ମାନେ ଶାସକୀୟ। ଆସ ଏଥରିକ ସାମ୍ନା ହୁଅ। ଆମେ ଯେମିତି ବାଇଟ୍ ଦଉଛୁ, ଆଉ ତମେ ଚୋର ଭଳିଆ କ'ଣ 10 20 ଜଣ କେହି ବାଇଟ୍ ଦଉଛ? ସାମ୍ନା ହୁଅ, ବସ କୋଉଠି, ତାପରେ ଜଣା ପଡ଼ିବ କାହାର କେତେ କ'ଣ ଦମ ଅଛି। ଲୋକଙ୍କ ଅଛନ୍ତି ସମସ୍ତେ, ତମ ସାଙ୍ଗେ କେହି ଲୋକ ନାହାନ୍ତି।